ଆମ ସଂସ୍କୃତି ପରମ୍ପରାକୁ ଆମେ ସମ୍ମାନ ଦେଇ ଆସିଛୁ। ଯେହେତୁ ନିଜେ ଆମେମାନେ ନିଜକୁ ଜଣେ ମହିଳା ବୋଲି ଭାବୁ, ତ ମହିଳାମାନଙ୍କର ଯେତେ ପୂଜା ପାଠ ଅଛି ଆମେ ସେଇଟାକୁ ଫଲୋଅପ୍ କରୁ। କଥା ରହିଲା ସାବିତ୍ରୀ ବ୍ରତ ଆଉ କିନ୍ନର। କିନ୍ନର ମାନେ ବହୁତ ସମୟ ହେଲା ସୋସିଆଲ ମାର୍ଜିନାଲାଇଜ୍ ହେଇକି ଥିଲେ, ସୋସିଆଲ ଷ୍ଟିଗମାଟାଇଜ୍ ଲାଗି ଡିସ୍କ୍ରିମିନେସନ୍ ହେଇକି ଥିଲେ। ତ ତାଙ୍କ ଗୁରୁମାନଙ୍କ ପାଖରେ ସେମାନେ ନିଜେ ରହୁଥିଲେ। ତ ଗୁରୁ ଯେହେତୁ ମା, ବାପା, ସ୍ୱାମୀ, ଭାଇ ସବୁ, ତାଙ୍କ ଶୁଭ ମନାସିକି ଏ ପୂଜାଟି ହେଉଥିଲା। ଏବେ ମଧ୍ୟ ଆମେମାନେ ସେ ପୂଜାଟିକି ପାଳନ କରୁଛୁ ଆମ ଗୁରୁ ପାଇଁ। ଆଜିର ସମୟରେ କେତେ ଟ୍ରାନ୍ସ ଓମେନ୍, କିଛି କିନ୍ନର ମଧ୍ୟ ମ୍ୟାରେଜ୍ କଲେଣି, ସେମାନେ ମଧ୍ୟ ତାଙ୍କ ସ୍ୱାମୀ ପାଇଁ କରୁଛନ୍ତି। ବରଗଛ ମୂଳରେ ଆମେ ଏଇଥିଲାଗି ପୂଜା କରୁଛୁ କି ଯେହେତୁ ସନାତନ ଧର୍ମରେ ପ୍ରତ୍ୟେକ ପୁରାଣରେ ଉଲ୍ଲେଖ ଅଛି କି ପ୍ରଭୁ ବିଷ୍ଣୁ ହେଉଛନ୍ତି ଏକମାତ୍ର ପୁରୁଷ, ଆଉ ସିଏ ବଟବୃକ୍ଷ ମୂଳରେ ବାସ କରନ୍ତି। ତ ପ୍ରଭୁଙ୍କୁ ଆମେ ଏଇଠି ନିଆରା ଢଙ୍ଗରେ ଆବାହନ କରିଥାଉ।
ମୀରା ମା ଆଜି କାହା ପାଇଁ ବ୍ରତ ରଖି ପୂଜା
ମୋ ଗୁରୁଙ୍କ ପାଇଁ।
ଯେମିତି ଓଡ଼ିଆରେ ଓଡ଼ିଆଣୀ ମାନେ ଯେମିତି
ଆଉ dot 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 dot.
ଓଡ଼ିଆଣୀ ମାନେ ଯେମିତି।